ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। +2 ଫାର୍ଷ୍ଟ ଇୟର୍ରେ ଯେଉଁମାନଙ୍କର ଏଜୁକେସନ୍ ରହିଛି, ତାଙ୍କ ପାଇଁ ମୁଁ ନେଇ ଆସିଛି ତାହାର ସିଲାବସ୍। ତ ଆଜି ଆମେ ଏଜୁକେସନ୍ର ସିଲାବସ୍କୁ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ତାହାର କ୍ଲାସ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ସିଲାବସ୍ କ'ଣ ରହିଛି। ସିଲାବସ୍ରେ ରହିଛି ଆମର ପ୍ରଥମ ଅଧ୍ୟାୟରେ ରହିଛି କ'ଣ ନା ଶିକ୍ଷାର ମୌଳିକତ୍ୱ। କରେ ହେଲା ଶିକ୍ଷା, ଶିକ୍ଷା କ'ଣ ଜାଣିବା, ତାପରେ ଶିକ୍ଷାର ଅର୍ଥ, କାର୍ଯ୍ୟ ଏବଂ ଲକ୍ଷ୍ୟ ସେ ବିଷୟରେ ପଢ଼ିବା ଏବଂ ଶିକ୍ଷାର ସଂସ୍ଥା। ଦ୍ୱିତୀୟ ଅଧ୍ୟାୟରେ ରହିଛି ଆମର କ'ଣ ନା ଶିକ୍ଷା ମନୋବିଜ୍ଞାନ। ଶିକ୍ଷା ମନୋବିଜ୍ଞାନର ଅର୍ଥ, ସ୍ୱରୂପ ଓ ପରିସର ସେ ବିଷୟରେ ଆଲୋଚନା କରିବା। ତାପରେ ଆସିଲା ଆମର ବୁଦ୍ଧି ଓ ବିକାଶ, ସେ ସମ୍ପର୍କରେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟରେ। ତାପରେ ଆସିଲା ଆମର ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ରହିଛି ଆମର କ'ଣ ନା ଶିକ୍ଷା ଓ ସମାଜ। ଏଥିରେ ରହିଛି ଆମର ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ କ'ଣ ଜାଣିବା, ସାମାଜିକ ପରିବର୍ତ୍ତନ ଓ ସାମାଜିକ ନିୟନ୍ତ୍ରଣ ପାଇଁ ଶିକ୍ଷା କ'ଣ ସେ ବିଷୟରେ ଜାଣିବା, ନାଗରିକତା ଓ ସାମାଜିକରଣ ପାଇଁ ଶିକ୍ଷା କ'ଣ, ସାମାଜିକ ଗତିଶୀଳତା ପାଇଁ ଶିକ୍ଷା, ଲିଙ୍ଗଗତ ବୈଷମ୍ୟ ଓ ଶିକ୍ଷା ଭୂମିକା, ଜଗତୀକରଣ ଓ ଶିକ୍ଷା ଉପରେ ଏହାର ପ୍ରଭାବ କ'ଣ ପଡ଼ିଥାଏ ସେ ବିଷୟରେ ଆଲୋଚନା କରିବା ଆମେ ତୃତୀୟ ଅଧ୍ୟାୟରେ। ତାପରେ ଆସିଲା ଆମର 4 ନମ୍ବର ଅଧ୍ୟାୟ। 4 ନମ୍ବର ଅଧ୍ୟାୟରେ ରହିଛି ଶିକ୍ଷାଦାନ ପଦ୍ଧତି। ଗୋଟିଏ ହେଲା ଟିଚିଂ ଅଫ୍ ଇଂଲିଶ, ମାତୃଭାଷା ଶିକ୍ଷାଦାନ ପଦ୍ଧତି, ଗଣିତ ଶିକ୍ଷାଦାନ ପଦ୍ଧତି, ବିଜ୍ଞାନ ଶିକ୍ଷାଦାନ ପଦ୍ଧତି, ଇତିହାସ ଶିକ୍ଷାଦାନ ପଦ୍ଧତି। ତାପରେ ଆସିଲା ଭୂଗୋଳ ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଶିକ୍ଷାଦାନ ଉପକରଣ, ଶିକ୍ଷାଦାନର ସାଧାରଣ ନିୟମ ଏବଂ ଏହାର ରହିଛି। ତାପରେ ରହିଲା ଆମର ଉଦ୍ଦେଶ୍ୟ ଭିତ୍ତିକ ଓ ବସ୍ତୁନିଷ୍ଠ ପରୀକ୍ଷଣ କ'ଣ କ'ଣ ରହିଛି। ଏ ହେଲା ଆମର କ'ଣ ନା ଏଜୁକେସନ୍ର ସିଲାବସ୍ ରହିଛି, ଯାହା ମୁଁ ଆଲୋଚନା କଲି। ତ ଭଲ ଲାଗିଥାଏ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ସାଙ୍ଗସାଥି କିଏ ଯଦି ଏଜୁକେସନ୍ ନେଇ ପାଠ ପଢ଼ୁଛନ୍ତି, ତାଙ୍କୁ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଜାଣିପାରିବେ କ'ଣ କ'ଣ ରହିଛି ସିଲାବସ୍ରେ। Thank you all. Jay Jagannath.